କୋଶଲ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ପଙ୍କ ପଦ୍ମ ପଙ୍କରେ ପଦ୍ମ ଫୁଟସି, ଆପଣମାନେ ଜାଣିଛନ୍। ଠିକ୍ ସେନ୍ତା କର୍ଣ୍ଣ ବିଭାର ଆଉ ପ୍ରଭାସିନୀ ବିଭାରଙ୍କ ଝିଅ ସାଗରିକା ବିଭାର ଏନ୍ତା ଗୋଟେ ପ୍ରତିଭା, ଯେନ୍ ପ୍ରତିଭା କି ପ୍ରତ୍ୟେକ କ୍ଷେତ୍ରରେ ଖାଲି ଉତ୍ତୀର୍ଣ୍ଣ, ଉତ୍ତୀର୍ଣ୍ଣ ଆଉ ଉତ୍ତୀର୍ଣ୍ଣ ହେଇ ଚାଲିଛନ୍। ସେ ଗୀତରେ ହଉ, ନାଚରେ ହଉ, ସ୍ପୋର୍ଟସରେ ହଉ, ସବୁଥିରେ ଆଗେ। ସେନ୍ତା ପାଠ ପଢ଼ାରେ ବି ଆଗେ ଅଛନ୍। ଆମର ସାଙ୍ଗେ ଆଜି ସାଗରିକା ଅଛନ୍ ଆଉ ଆସୁନ୍, ଆମେ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। କୋଶଲ ନ୍ୟୁଜ୍‌କେ ସ୍ୱାଗତ ଭଉଣୀ।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ ଆମ ଦର୍ଶକମାନଙ୍କୁ।
ମୋ ନାଁ ସାଗରିକା ବିଭାର, ମୁଇଁ ଜାରିଙ୍ଗର ବାସିନ୍ଦା।
ଆପଣଙ୍କ ମା ବାପାଙ୍କର ପରିଚୟ ଟିକେ ଦଉନ୍ ଆଉ।
ମୋର୍ ବାପା କର୍ଣ୍ଣ ବିଭାର, ମା ପ୍ରଭାସିନୀ ବିଭାର।
କେତେ ପଢୁଛ ତୁମେ?
ମୁଇଁ 10ଥରେ ଅଛି।
ଆଚ୍ଛା, ତୁମର ଇଏ ନାଚ ଗୀତ ଯା କେବେ ଷ୍ଟାର୍ଟ କଲ ତୁମେ?
ଯେତେବେଲେ ମୁଇଁ ଥାର୍ଡ଼ କ୍ଲାସ୍ରେ ଥିଲି, ସେତେବେଲୁ ମୁଇଁ ନାଚବାଟା ଷ୍ଟାର୍ଟ କଲି।
ଆଜି ତୁମେ ଏତେ ତାମାନେ ସାର୍ଟିଫିକେଟ୍ ପାଇପାରିଛ, ଏତେ ଆୱାର୍ଡ଼ ପାଇପାରିଛ, ମେଡ଼ାଲ ପାଇପାରିଛ ଆଉ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମମାନଙ୍କୁ ଆଟେଣ୍ଡ କରିପାରିଛ, ସେ ତାର ପଛେ କାହାର କାହାର ହାତ ଅଛି ତୁମର?
ତାର ପଛେ ସମଗ୍ର ଆଗ ତ ମୋର୍ ବାପାର ହାତ ଅଛି। ସେ ସବୁବେଲେ ମୋତେ ସପୋର୍ଟ କରସନ୍ ମଜାରେ ଆଗକେ ନେଇକରି। ତାକର୍ ହାତ ନାଇଁ ଥିଲେ କି ତାକର୍ ଆଶୀର୍ବାଦ ନାଇଁ ଥିଲେ ମୁଇଁ କେବେ ଏତ୍କି ଆଗକେ ଯାଇ ନାଇଁ ପାରିଥିତି। ସେଥିର୍ଲାଗି ମୁଇଁ ମୋର୍ ବାପାଙ୍କୁ thank you କହିବାର୍ ଲାଗି ଚାହୁଁଛେଁ। ଆଉ ମୋର୍ ଗୁରୁଟେ ଥିଲେ, ଯିଏକି ବିଜେପୁର ଡିଗ୍ରୀ କଲେଜର ଅଧ୍ୟାପିକା ଥିଲେ। ସେ ସଡନଲି ଏବେ ଏକ୍ସପାୟାର କରିଗଲେ। ମୋତେ ବହୁତ ଦୁଃଖ ଲାଗଲା। ତାଙ୍କର୍ନୁ ମୁଇଁ ସବୁ ଶିଖିଛେଁ ଆଉ ଏଥିର୍ଲାଗି ମୁଇଁ ମୋର୍ ଫ୍ୟାମିଲିକେ ଆଉ ତାହାକୁ thank you କହିବାର୍ ଲାଗି ଚାହୁଁଛେଁ।
ଇଏ ଯେତେବେଲେ ତୁମେ ବିଭିନ୍ନ ମଞ୍ଚମାନଙ୍କୁ ନିଜର ପାର୍ଟିସିପେଟ୍ କରସ, ସେତ୍କି ବେଲେ ଦର୍ଶକମାନଙ୍କର ମାନେ ଗୋଟେ କରତାଲିଟେ ଦଉଥିସ, କେତେ ଉତ୍ସାହ ଲାଗ୍ସି?
ବହୁତ ଖୁସି ଲାଗ୍ସି। ଯେତେବେଲେ ଦେଖ୍ସି ସବେ ଖୁସି ହଉଥିସନ୍ ମତେ ଦେଖିକରି, ମତେ ବହୁତ ଖୁସି ଲାଗ୍ସି। ଆଉ ଯେତେବେଲେ ମୋ ବାପା ମତେ ଦେଖିକରି ଖୁସି ହେସନ୍, ମତେ ସବୁଠାରୁ ବେଶୀ ଖୁସି ଲାଗ୍ସି।
ଆଚ୍ଛା, ଆଉ ଗୋଟେ କଥା ମୁଁ ପଚାରିବି। ଆମେ ଯେହେତୁ ମାନେ ସମ୍ବଲପୁର ଅଞ୍ଚଳରେ ରହୁଛୁ, କୋଶଲ ଆମ ରାଜ୍ୟ, ତ ଆପଣ ଓଡ଼ିଶୀ ନୃତ୍ୟକେ ମାନେ ଏତେ ବାଛି ନେବାର କାରଣ କାଣା?
ଓଡ଼ିଶୀ ନୃତ୍ୟ ଖାସ୍ କରି ମୋ ବାପାଙ୍କୁ ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ। ମୁଇଁ ଓଡ଼ିଶୀ ମୋତେ ଯେନ୍ତା ଲାଗ୍ସି, ବାକିରେ ହେତ୍କି ଖାସ୍ ନା ଲାଗେ। ସମ୍ବଲପୁରୀ ବି ଭଲ୍ ଲାଗ୍ସି, ବଟ୍ ମୋତେ ଓଡ଼ିଶୀ ମୋ ବାପା ବେଶୀ ପସନ୍ଦ କରସନ୍।
ଆଚ୍ଛା।
ଆମର ସାଂସ୍କୃତିକ ଡ୍ୟାନ୍ସ ସେଟା ବେଲେ ମୋତେ ଓଡ଼ିଶୀ ବହୁତ ଭଲ୍ ଲାଗ୍ସି।
ଆଚ୍ଛା, ଏ ଯେନ୍ ଆପଣ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମମାନଙ୍କୁ ଯାଇଛନ୍, ବିଶେଷ କରି ପୂର୍ବ ଓଡ଼ିଶାର କେନ୍ କେନ୍ ଜାଗାରେ ଆପଣ ଆପଣଙ୍କର କଳା ପ୍ରଦର୍ଶନ କରିଛନ୍?
ମୁଇଁ କଟକ ଯାଇଛେଁ, ବରଗଡ଼ ଯାଇଛେଁ, ସମ୍ବଲପୁର ଯାଇଛେଁ, ଯାଜପୁର ଯାଇଛେଁ।
ଆଚ୍ଛା।
ବହୁତ ଭାରି ଜାଗା ଯାଇଛେଁ।
ଆଚ୍ଛା, ଗୋଲ୍ଡ ମେଡ଼ାଲଟା କେନ ପାଇଛନ୍ ଆପଣ?
ଏଟା ମୁଇଁ ଯାଜପୁର।
ଆଚ୍ଛା, ଯାଜପୁର ଯେତେବେଳେ ଆପଣ କାର୍ଯ୍ୟକ୍ରମରେ ଆପଣଙ୍କୁ ନିମନ୍ତ୍ରଣ ଆସିଲା ଯେ ଯାଜପୁରରେ ନିଜର କଳା ପ୍ରଦର୍ଶନ କରବା ଲାଗି, ସେତିକିବେଳେ କେତେ ଉତ୍ସାହ ଲାଗୁଥିଲା?
ବହୁତ ଖୁସି ହେଲି ମୁଇଁ। ମୋର୍ ସମଗ୍ରନୁ ବେଶୀ ତ ମୋ ବାପା ଖୁସି ହେଲେ। ମୋତେ ବି ବହୁତ ଖୁସି ଲାଗଲା ଯେତେବେଲେ ମୁଇଁ ଗଲି, ଡ୍ୟାନ୍ସ କଲି, ଫାର୍ଷ୍ଟ ବି ହେଲି, ଆଇଲି, ବହୁତ ଖୁସି ଲାଗଲା। ଯେତେବେଲେ ବାପା ଦେଖିଲେ ସେ ମେଡ଼ାଲଟା, ବହୁତ ଖୁସି ଥିଲେ।
ଆଚ୍ଛା, ଏଇଟା ତ ଆମ ନାଚ ଗୀତର ଗଲା, ଆଗକେ କାଣା ସ୍ୱପ୍ନ ଅଛି?
ଆଗକେ ମୁଇଁ ଡ୍ୟାନ୍ସକେ କେବେ ଛାଡ଼ି ନା ପାରେ। ଡ୍ୟାନ୍ସର ବିନା ମୁଇଁ କିଛି ନାଇଁସେ। ତ ମୁଁ ଯାଣା ବି କର୍ମି, ମୋ ଡ୍ୟାନ୍ସକେ ସବୁବେଲେ ମୋର୍ ସାଙ୍ଗେ ଥିବା। ଡ୍ୟାନ୍ସକେ ନେଇକରି ମୁଇଁ ସବୁ କିଛି କର୍ମି।
ଡ୍ୟାନ୍ସକେ ଛାଡ଼ିକି ତାର ବାହାରେ ଆଉ କାଣା କରବାକେ ଚାହୁଁଛନ୍?
ଡ୍ୟାନ୍ସକେ ଛାଡ଼ିକରି ମୁଇଁ ପଢ଼ାପଢ଼ି ତ କର୍ମି। ପଢ଼ାପଢ଼ି କରି କରି ପହିଲା ମୋର୍ ମା ବାପାର୍ ନାମ ସବୁଆଡ଼େ ରଖ୍ମି। ତାପରେ ଡ୍ୟାନ୍ସ ବି ଥିବା ମୋର୍ ସାଙ୍ଗେ, ଜାଣା ହେବା।
ଯେତେ ଜାଣା ପରିସ୍ଥିତି ଜାଣା ବି ହଉ, ଡ୍ୟାନ୍ସକେ ଛାଡ଼ି ନାଇଁ।
ଡ୍ୟାନ୍ସକେ
ଆଚ୍ଛା, ହଁ, ଆମେ ତ ଏଇଟା ଗୋଟେ ଯେହେତୁ ଆମେ ମଣିଷମାନେ ସମାଜ ଭିତରେ ଅଛୁ, ତ ଆମେ ସାମାଜିକ ଭିତରେ ଯେହେତୁ ଅଛୁ, ଆମର ଯେନ୍ ସମାଜରେ ଆମେ ଜନ୍ମ ହେଇଛୁ, ସେ ସମାଜର ଲାଗି ଆମେ କାଣା କର୍ମା କି?
ମୁଇଁ ଯଦି ଉନ୍ନତି କଲି ବେଲେ ମୋର୍ ସମାଜର ଲୋକ ଖୁସି ହେବେ, ମୋର୍ ସମାଜକେ ସବେ ଚିହ୍ନି ପାରବେ। ଏବେ ତ ସବୁଆଡ଼େ ଜାନିନି ଭଲସେ କି ଜାରିଙ୍ଗ ବୋଲି ଜାଗାଟେ ଅଛି ବୋଲି। ଯେତେବେଲେ ମୁଇଁ ଉନ୍ନତି କରମି, ମତେ ମୋର୍ ଆନୁ ଲୋକ ଜାଣିପାରବେ, ଜାରିଙ୍ଗକେ, ମୋର୍ ଗାଁକେ ଜାଣିପାରବେ, ମୋର୍ ଲୋକମାନଙ୍କୁ ଜାଣିପାରବେ, ମତେ ବହୁତ ଖୁସି ଲାଗ୍ବା।
ଆପଣ ତ ଜଣେ ନୃତ୍ୟ ଗୁରୁମାନଙ୍କର ସାଙ୍ଗେ ଶିଖୁଥିଲେ। ଆପଣ କେବେ ସ୍ୱପ୍ନ ଦେଖୁଛନ୍ତି ଆପଣ ଗୋଟେ ସ୍କୁଲଟେ କରିବି, ଡ୍ୟାନ୍ସ ସ୍କୁଲ କି ଡ୍ୟାନ୍ସ କଲେଜ, ଆଉ କିଛି ଷ୍ଟୁଡେଣ୍ଟମାନଙ୍କୁ ମୁଇଁ ଯେନ୍ତା ଶିଖେଇ ପାରିବି ବୋଲି, ହେଲେ କେନା ଗୋଲଟେ ରଖିଛନ୍?
ହୁଁ।
କାଣା ଗୋଲଟେ ରଖିଛନ୍?
ଡ୍ୟାନ୍ସ ସ୍କୁଲ ତ ହେବା, ସେଟା ମୋର୍ ବାପାଙ୍କର ନାଁରେ ହେବା। ସେ ସ୍କୁଲରେ ଯାହା କରବା କଥା ମୁଇଁ କର୍ମି, ବଟ୍ ମୋର୍ ବାପା ନାଁରେ ସେ ସ୍କୁଲଟା ହେବା।
ଯେ ସ୍ୱପ୍ନ ଅଛି। ଆଚ୍ଛା, ଆପଣମାନେ ଶୁଣୁଥିଲେ ସୁଶ୍ରୀ ସାଗରିକା ବିଭାରଙ୍କର ତାଙ୍କର ପ୍ରତିକ୍ରିୟା ଯେ ସିଏ ଆଗାମୀ ଦିନରେ ସେ ଯେନ୍ତା ଗୋଟେ ଓଡ଼ିଶା ପୁରପଲ୍ଲୀରେ ନିଜ ନାଁକି ରୋଶନ କରିପାରିଛନ୍, ସିଏ ବି ଏନ୍ତା ଷ୍ଟୁଡେଣ୍ଟ ମାନେ ବାହାର କରାବାର ତାଙ୍କର ଗୋଟେ ସ୍ୱପ୍ନ। ସିଏ ତାଙ୍କର ବାପାଙ୍କର ପ୍ରତି ବହୁତ ସମର୍ପିତ ଆର୍ ଇ ପଛେ ତାଙ୍କର ବାପାଙ୍କର ହାତ ରହିଛି। ସେଥିଲାଗି ଆମେ ତାଙ୍କର ବାପାଙ୍କୁ ମଧ୍ୟ ଆଜି ଆମର କୋଶଲ ନ୍ୟୁଜ୍ ତରଫରୁ କଂଗ୍ରାଚୁଲେସନ୍ ଜଣାଉଛୁ ଆଉ ସାଗରିକା ବିଭାରଙ୍କୁ ମଧ୍ୟ ଆମେ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ, କୋଶଲ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ସବୁଆଡ଼େ।